ଜେଜେମାଙ୍କର ହଠାତ୍ କ'ଣ ହେଲା? ହାର୍ଟ ଆଟାକ୍ ହେଇଛି ମାନେ ବହୁତ ବିପଦ। ହେ ଭଗବାନ, ଜେଜେମାଙ୍କର କିଛି ବି ନ ହଉ। ମୁଁ ଏବେ କ'ଣ କରିବି? କୁଆଡ଼େ ଯିବି? ଜେଜେମାଙ୍କୁ କେମିତି ହେଲ୍ପ କରିବି? ରାନୀ ବିଚାରୀ ବହୁତ ବ୍ୟସ୍ତରେ ଥିବ। ହଁ, ଗୋଟେ କାମ କରେ, ଏଇ ଖବରଟା ରାଜାକୁ ଦେଇଦିଏ, ସେ ଯଦି କିଛି ହେଲ୍ପ କରିପାରେ।
This telephone number does not exist. Please check the number.
ରାଜାର ଏ ନମ୍ବର ନାହିଁ। ରାଜା କ'ଣ ତା ନମ୍ବର ଚେଞ୍ଜ କରିଦେଇଛି? ହଁ, ପ୍ରିୟା ଆଣ୍ଟିଙ୍କୁ ତାହେଲେ ଲଗାଏ।
ନିଅ। ହ୍ୟାଲୋ।
ଆଣ୍ଟି, ନମସ୍କାର। ମୁଁ ସନ୍ଧ୍ୟା କହୁଛି, ରାଜା ରାନୀଙ୍କ ସାଙ୍ଗ। ଗୋଟେ ଖବର ଦେବା ପାଇଁ ଫୋନ୍ କରିଥିଲି। ରାନୀର ଜେଜେମାଙ୍କୁ ହାର୍ଟ ଆଟାକ୍ ହେଇଛି।
କ'ଣ?
କ'ଣ ହେଇଛି? କାହା ଫୋନ୍?
କାହାର କ'ଣ ହେଲେ ମୁଁ କ'ଣ କରିପାରିବି? ଦୁନିଆରେ ଏତେ ଲୋକ ଅଛନ୍ତି, ମୁଁ ତ ଆଉ ସମସ୍ତଙ୍କ କଥା ବୁଝିପାରିବିନି ନା।
ଆଣ୍ଟି, ଜେଜେମା।
ହଁ, ଗୋଟେ କାମ କରିପାରିବି। ବୁଢ଼ୀ ଚାଲିଗଲେ ମୋତେ ଟିକେ ଫୋନ୍ କରିକି ଜଣେଇବୁ। ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିପାରିବି। ଶୁଣ ଶୁଣ ଶୁଣ, ଯଦି ସୁବିଧା ହୁଏ ତ, ନହେଲେ ସେମିତି କିଛି ବ୍ୟସ୍ତ ହେବାର ନାହିଁ, ହେଲା?
ରାନୀ, କାନ୍ଦନି, ଜେଜେମାଙ୍କର କିଛି ବି ହବନି। ରୋଶନ, ରୋଶନଙ୍କ ଡାଡି, ତୋ ବାପା, ଏତେ ଡକ୍ଟର ଅଛନ୍ତି।
ମା, କିନ୍ତୁ ଏଯାଏ ଜେଜେମାଙ୍କ ସେନ୍ସ କାଇଁ ଆସୁନି?
ଟାଇମ୍ ତ ଲାଗିବ ମା, ସେମାନେ ତ ଟ୍ରାଏ କରୁଛନ୍ତି। ଆଉ ଆମକୁ ଧୈର୍ଯ୍ୟ ଧରିବା ଦରକାର ଆଉ ଠାକୁରଙ୍କୁ ଡାକିବା ଦରକାର, ଯେମିତି ମାଉସୀ ଠିକ୍ ହେଇଯାଆନ୍ତୁ।
ଚୁପ୍ ହେଇଯା, ଜେଜେମାଙ୍କର କିଛି ହବନି, ଏମିତି କାନ୍ଦନି।
ମେଜର ଆଟାକ୍ ହେଇନି, ତାର ଇମ୍ପାକ୍ଟ ଭେରି କ୍ରିଟିକାଲ।
ରାକେଶ।
ଆରେ, ତୁ ଏତେ ବ୍ୟସ୍ତ କାହିଁ ହେଉଛୁ? ମୁଁ ତ ଅଛି।
ମୁଁ ବୁଝୁଛି ରାକେଶ, କିନ୍ତୁ
ଓକେ, don't worry. ମୁଁ ଆଜି ରାତିଟା ଏଠି ରହିଯିବି, ତୁ ଆଦୌ ଚିନ୍ତା କରନି।
ଆରେ, ତୁ କାହିଁକି ଏତେ କଷ୍ଟ କରିବୁ?
ଆରେ, କଷ୍ଟ କ'ଣ? ଆଜ ଏ ଡକ୍ଟର ଏଇଟା ତ ମୋ କର୍ତ୍ତବ୍ୟ। ତା ଛଡ଼ା ତୁ ତ ମୋ ବନ୍ଧୁ।
ସେ ଠିକ୍ କହୁଛନ୍ତି ହିମାଂଶୁ ବାବୁ, ସେ ଆଜି ଏଇଠି ରୁହନ୍ତୁ, କାହିଁକି ନା ମାଉସୀଙ୍କର ବି ହୋସ୍ ଆସିନି।
ମୁଁ ତ ସେଇ କଥା କହୁଛି, ସେନ୍ସ ନ ଆସିବା ଯାଏ କାହାର କିଛି କରିବାର ନାହିଁ। ତମେମାନେ ଅଯଥାରେ ରାତି ଅନିଦ୍ରା ହେଇ ରହିବ କାହିଁକି? ତା ଛଡ଼ା ଯଦି କିଛି ପ୍ରୋବ୍ଲେମ୍ ହୁଏ, ମୁଁ ତ ଅଛି, ନର୍ସ ବି ଅଛନ୍ତି। ତମେମାନେ ଯାଅ, ରାତି ହେଲାଣି, ଆଉ ଲେଟ୍ କରନି।
ଓକେ ରୋଶନ, ଚାଲ ଯିବା।
ତମର ଯଦି ଯିବାର ଅଛି ତମେ ଯାଅ, ମୁଁ ଆଜି ରାତିରେ ଏଠି ରହିବି।
ରୋଶନ, ଯାଅ ବାପା, କ'ଣ ଟିକେ ଖାଇଦେଇ ଆସିବ।
ମୁଁ ଠିକ୍ ଅଛି ଆଣ୍ଟି, ଭୋକ ନାହିଁ। ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି।
ଚିନ୍ତା କରିବିନି କେମିତି? ତମେ ଦିନସାରା କିଛି ଖାଇନ, ଆସି ରାତି ହେଲାଣି। ଏମିତି ଯଦି ଉପାସ ରହିବ ତାହେଲେ ତମ ଦେହ ଖରାପ ହେଇଯିବ।
ନାଇଁ ଆଣ୍ଟି, ମୋର ଆଦୌ ଇଚ୍ଛା ନାହିଁ, ମୋତେ ଭୋକ ଲାଗୁନି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଜେଜେମାଙ୍କ ପାଖରେ ଅଛି।
ବୋଉ ପାଖରେ ମୁଁ ବସିଛି, ତମେ ଯାଅ, ଯେତିକି ଇଚ୍ଛା ହବ ସେତିକି ଖାଇ ନେବ। ଆରେ ଯାଅ, ଚିନ୍ତା କର ନା, ତମେ ଆସିବା ପର୍ଯ୍ୟନ୍ତ ମୁଁ ବୋଉ ପାଖରେ ବସିଛି।
ରାନୀ, ଯା, ରୋଶନଙ୍କ ପାଇଁ ଖାଇବା ବାଢ଼ିଦେବ। ଯା ରୋଶନ, ଯା।
ରୋଶନ, ମୋ ଜେଜେମାଙ୍କ ଉପରେ ଆଉ ବିପଦ ନାହିଁ ତ?
ଏବେ କିଛି କହିହେବନି, ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ହେ ଠାକୁରେ, ମୋ ଜେଜେମାଙ୍କର କିଛି ବି ନ ହେଇଥାଉ।
ତମ ଜେଜେମାଙ୍କୁ ତମେ ବହୁତ ଭଲ ପାଅ ନା?
ବହୁତ ମାନେ ବହୁତ। ମୋ ଜେଜେମା ତ ମୋ ଜୀବନ। ମୁଁ ତାଙ୍କୁ କେବେ ବି ମୋଠୁ ଅଲଗା ଭାବିନି। ଏ ଦୁନିଆରେ ମୋ ମନ କଥା ଯଦି କିଏ ବୁଝୁଥାଏ, ତାହେଲେ ସେ ମୋ ଜେଜେମା।
ଆଉ କେହି ନାହାନ୍ତି?
ମାନେ?
I mean, ତମେ କାହାକୁ ତମ ମନ କଥା କହିଲେ ତ କିଏ ବୁଝିବ ନା।
ବୋଉ, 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 ତମର କିଛି ହବନି, କିଛି ହବନି ତମର ବୋଉ।
ରାଜା, ଆରେ କ'ଣ ହେଇଛି ତୋର? ଚୁପଚାପ ବସୁଛୁ, କିଛି ଖାଉନୁ? What's wrong?
ମୁଁ ବି ସେୟା ଭାବୁଛି ବାବା, what is ରଙ୍ଗ? ଭୁଲ କୋଉଠି ଅଛି ଆଉ ଦୋଷ କାହାର ଆଉ କିଏ ଏମିତି ଖେଳ ଖେଳୁଛି?
ଖେଳ? କି ଖେଳ? କ'ଣ କହୁଛୁ ତୁ?
କିଛି ନାହିଁ ମା, ତମର ମୋ ଚିନ୍ତା କରିବା କିଛି ଦରକାର ନାହିଁ। ମୋ ପେଟ ପୁରି ଯାଇଛି। Good night.
ବୋଉ, ବୋଉ, ବୋଉ,
ବୋଉ, ବୋଉ,
ବୋଉ, କ'ଣ ହଉଛି? ବୋଉ, ବୋଉ, ଏ ବୋଉ, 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 ବୋଉ,
ମା,
ଜେଜେମା, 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 ଜେଜେମା।
Hello doctor Das. Yes, ମୁଁ ଡକ୍ଟର ହିମାଂଶୁ କହୁଛି। Actually my mother is very serious, so ହଁ।
ଜେଜେମା, ଜେଜେମା, ମା, ଜେଜେମାଙ୍କର ଇଏ ପୁଣି କଣ ହେଲା?
ମୁଁ କେମିତି ଜାଣିବି? ସେ ତ ଶୋଇଥିଲେ, ହଠାତ୍ ଜୋରରେ ନିଶ୍ୱାସ ନେଉଛନ୍ତି।
ନିଶ୍ୱାସ ନେବାକୁ ତାଙ୍କୁ ବହୁତ କଷ୍ଟ ହଉଥିବ ନା? ରୋଶନ, ଜେଜେମାଙ୍କର ଏ କଣ ହେଲା? ରୋଶନ, ଜେଜେମାଙ୍କର ଏ କଣ ହେଲା? ମା।
ସୋମାପା, ସୋମାପା, କୁଆଡ଼େ ଗଲା କେଜାଣି ସୋମା?
କ'ଣ ହେଲା ପ୍ରିୟା, ତୁ ଏତେ ଅସ୍ଥିର ଜଣା ପଡୁଛୁ?
ମୋତେ ଖବର ଆସିଥିଲା, ସେ ମନୋରମା ଦେବୀ ତାଙ୍କର ହାର୍ଟ ଆଟାକ୍ ହେଇଛି, ସେ ବହୁତ ସିରିୟସ୍ ଅଛନ୍ତି।
ମନୋରମା
ଧୀରେ।
ସେ ରାନୀର ଜେଜେମା ତ?
ହଁ।
କେତେବେଳେ ହେଲା? ତତେ କିଏ କହିଲା?
ଆରେ କିଏ କହିଲା କେତେବେଳେ ହେଲା ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ।
ଆରେ ସେ ଏବେ କୋଉଠି ଅଛନ୍ତି?
ସେ ଯୋଉଠି ବି ଥାନ୍ତୁ ନା, ତାଙ୍କର ଅବସ୍ଥା ବହୁତ ସିରିୟସ୍, ବୟସ ବହୁତ ହେଇଗଲାଣି, ସେ ବଞ୍ଚିବେ କି ମରିବେ ଠିକ୍ ନାହିଁ।
ହେ ଭଗବାନ! ପ୍ରିୟା, ତୁ କ'ଣ କହୁଛୁ?
ମୋର କିନ୍ତୁ ତାଙ୍କ ବଞ୍ଚିବା ମରିବାଟି କିଛି ବି ଚିନ୍ତା ନାହିଁ। ଖାଲି ଚିନ୍ତା ଅଛି ତ ଯଦି ତାଙ୍କର କିଛି ହେଇଗଲା ତାହେଲେ ରାନୀ ରାଜାକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବ।
ପ୍ରିୟା, ତୁ କ'ଣ କହୁଛୁ, କ'ଣ କରିବାକୁ ଚାହୁଁଛୁ, ମୁଁ କିଛି ବୁଝିପାରୁନି।
ମୁଁ ଚାହୁଁଛି କୌଣସି ପ୍ରକାର ବି ରାନୀ ଯେମିତି ରାଜା ସହିତ କଥା ନ, ତା ସହିତ କଣ୍ଟାକ୍ଟ ନ କରୁ। ଥରେ ଯଦି ରାନୀ ରାଜା ସହିତ କଥା ହେଇଗଲା ତାହେଲେ ରାଜାର ତା ପ୍ରତି ୱିକନେସ୍ ବଢ଼ିବ। ଅପା, ତତେ ମୁଁ ଏଥିପାଇଁ ଡାକିଲି, ଗଲୁ ଗଲୁ ମୁଁ ରାଜାର ଫୋନଟା ନେଇ ଆସିବୁ ଯା।
ଆରେ ପ୍ରିୟା, ମୁଁ
କିଛି ଜାଣିନି, ମତେ ସାଙ୍ଗେ ସାଙ୍ଗେ ଫୋନ ଦରକାର, ଯା ତୁ।
ରୋଶନ, ଆଉ ରିସ୍କ ନେଇ ହେବନି, ସାଙ୍ଗେ ସାଙ୍ଗେ ବୋଉକୁ ହସ୍ପିଟାଲ ନେବାକୁ ହବ।
କିନ୍ତୁ ଅଙ୍କଲ, ଜେଜେମାଙ୍କୁ ଏବେ ସିଫ୍ଟ କରିବା ମାନେ ତାଙ୍କ ପାଇଁ ବହୁତ ବଡ଼ ବିପଦ ହେଇଯିବ। ଜେଜେମାଙ୍କର ଏ ଅବସ୍ଥାରେ ତାଙ୍କୁ ନେଇକି ଗଲେ କିଛି ବି ହେଇପାରେ।
ତାହେଲେ ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ କିଛି ଜାଣିପାରୁନି, କିଛି ବି ବୁଦ୍ଧି ଦେଖାଯାଉନି ମୋତେ।
ବି କୁଲ୍ ଅଙ୍କଲ, ଆପଣ ଏମିତି ଅଧୈର୍ଯ୍ୟ ହେଲେ ଆମେ କିଛି ବି କରିପାରିବାନି। ଦେଖିବା ରୁହନ୍ତୁ।
କ'ଣ ଆଉ ଦେଖିବି ରୋଶନ, ବୋଉର ଦେହ ବେଳକୁ ବେଳ ଅଧିକା ଖରାପ ହେଇଯାଉଛି। ମୁଁ ଆଉ ବସି ବସି ଅପେକ୍ଷା କରିପାରିବିନି କି ତାକୁ ଏମିତି ଅବସ୍ଥାରେ ଦେଖେଇ ପାରିବିନି।
କିନ୍ତୁ ତା ଛଡ଼ା ଆଉ କ'ଣ କରିପାରିବା? ତାଙ୍କୁ ନେଇକି ଯିବାଟା ଠିକ୍ ହେବନି।
ନା, ଆଉ ଲେଟ୍ କରିବା ଠିକ୍ ହେବନି। ମୁଁ ହସ୍ପିଟାଲ ଯାଉଛି, ଯେମିତି ହେଲେ ଜଣେ ସ୍ପେଶାଲିଷ୍ଟଙ୍କୁ ଡାକି ଆଣିବି।
ଜେଜେମା, ଆଖି ଖୋଲ ଜେଜେମା। ଜେଜେମା।
ଫୋନଟା କୋଉଠି ରଖିଲା କେଜାଣି?
କ'ଣ ଖୋଜୁଛ ଶୁଣ ମାଉସୀ? ଫୋନଟା ଏଇଠି ମୋ ହାତରେ, ନେଇଯାଅ, ନେଇକି ମାଙ୍କୁ ଫେରେଇ ଦିଅ। ଆଉ ତାଙ୍କୁ କହିବ ମୁଁ କେବେ ବି ରାନୀକୁ କଲ୍ କରିବିନି, ନା ଏ ଫୋନରୁ ନା ଆଉ କୋଉ ଫୋନରୁ। ନେଇଯାଅ, ତାଙ୍କୁ ଫେରେଇ ଦିଅ। ମୋର ଫୋନ କିଛି ବି ଦରକାର ନାହିଁ।
ପଲ୍ସ ରେଟ୍ ତ କମିବାରେ ଲାଗିଛି, କିଛି ଗୋଟେ କରିବାକୁ ହବ।
ରାନୀ, ଜେଜେମା ଏମିତି କେମିତି ହେଇପଡ଼ିଲେ?
ରୋଶନ, ଏବେ କ'ଣ ହବ?
କଣ୍ଡିସନ ତ ବହୁତ ଖରାପ ହେଇ ଚାଲିଛି। ସାଙ୍ଗେ ସାଙ୍ଗେ କିଛି ନ କଲେ ତାଙ୍କୁ ଆଉ ବଞ୍ଚେଇ ହେବନି।
ବାପା ଏଯାଏ ଆସିଲେନି। ହେ ଭଗବାନ, ଏବେ ଆମେ କଣ କରିବା? ବାପା, ଜଲ୍ଦି ଫୋନ ଉଠାଅ। ଜେଜେମା ଏକଦମ ସିରିୟସ ହେଇଗଲେଣି। ଜେଜେମା ନିଶ୍ୱାସ ନେଇ ପାରୁନାହାନ୍ତି ବାପା, ଜୋରେ ଧଇଁସଇଁ ହେଇ ପଡୁଛନ୍ତି। ପ୍ଲିଜ ତମେ ଜଲ୍ଦି ଆସ, କିଛି ଗୋଟେ କର ବାପା।
ତୁ ବ୍ୟସ୍ତ ନା, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ନେଇ ପହଞ୍ଚୁଛି।
ମା, ବାପା ଡକ୍ଟରକୁ ସାଙ୍ଗରେ ନେଇକି ଆସୁଛନ୍ତି।
ହେ ଭଗବାନ, ତମେ ହିଁ ସାହା ଭରସା।